ମୁଇଁ ଭୂମିହୀନ, ମୋର୍ କିଛି ନାଇନ ଆଜ୍ଞା। ମୋର୍ ଚାର୍ ଚାରିଟା ଛୁଆ ଅଛନ୍। ମୁଇଁ ମଙ୍ଗଳବାର ଦିନ ରାତି ଯେତେ ତକଲିଫ ବଞ୍ଚିଛେ ଯେ ଆଜ୍ଞା, ମୁଇଁ ଧୋକା ଗରେ କିଛି ଏତ୍କି ମୋର୍ ଜୀବନ ଥି ମୁଇଁ ନାଇଁ ଦେଖି ଆଜ୍ଞା। ଇଟା ଫାର୍ଷ୍ଟ ଜାନଲି। MLA ଆଜ୍ଞାକୁ କହୁନ୍ ଯେ ଆମକୁ ଟିକେ କରିକିରି ଇହାଚିନି ବି ଆମେ 3 ଦିନ ହେଇଗଲାନ, ଆମେ ଅରନ୍ ଟିକେ ବି ନୁହେଁ ଆଜ୍ଞା। କାଲିର୍ କା ଆମର୍ ପଡ଼ାର୍ ବାସନ ଗୋଟେ ରାନ୍ଧି କରି ଦେଲା ଯେ ଆମେ ଅରନ୍ ଟିକେ ପାଇଛୁ ଆଜ୍ଞା। ନା ପାଏନ୍ ଟିକେ ବି ଆମର୍ ପଡ଼ାକେ ନାଇଁ ଆଏଲା, ନା ପାଏନ୍ ଟିକେ ବି ଆମେ ନାଇଁ ପାଇଲୁ। ଏତ୍କି କହିକରି ମୁଇଁ ଅନୁରୋଧ କରୁଛେଁ, ଏତ୍କି ବିନତି କରୁଛେଁ ଯେ ଆମକୁ ଟିକେ ଦୟା କରୁନ୍ ଆର୍ ମୋର୍ ଗରିବ ଛୁଆକେ, ମୋର୍ ଗରିବ ଘରକେ ଟିକେ ଦେଖିକରି ମତେ ସାହାରା ହଉନ୍।
ଅତି ଦୁଃଖର ବିଷୟ ଆଉ ଦୁର୍ଭାଗ୍ୟର ବିଷୟ ଯେ ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ ଯେଉଁ ଘୂର୍ଣ୍ଣି ବଳୟ ଆସିଲା, ସେଥିରେ ପ୍ରାୟ ଇଏ ଚକରକେନ୍ଦ ଗାଁର ହଜାର ସଂଖ୍ୟାରେ ଗଛ ଉପୁଡ଼ି ଯାଇଛି ଏବଂ 300ରୁ ଏବଭ ଘର ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଯେଉଁଟା ମାଟି ଘର ଥିଲା ପୁରା ଆଉ ତାର ଆଉ କୌଣସି ଅସ୍ତିତ୍ୱ ନାହିଁ ତାର। ଆଉ ଭଗବାନଙ୍କ ଦ୍ୱାରୁ ସନ୍ଧ୍ୟା ସମୟ ଥିଲା, ଯେଉଁଟାକି ଲୋକ ଘରୁ ବାହାରିଗଲେ, କାହାରି କିଛି ସେମିତି ଅସୁବିଧା ହେଇନି, କାହାରି ନିଜର ଅସୁବିଧା ହେଇନି। କିନ୍ତୁ ଏବେ ଯେଉଁ ଅବସ୍ଥା ଅଛି ଗାଁର, ସରକାରୀ ବ୍ୟବସ୍ଥା ତ ନିଶ୍ଚିତ ଭାବରେ କରୁଛନ୍ତି ଏବଂ ସୋସିଆଲ ଅର୍ଗାନାଇଜେସନ୍ ମାନେ ବି ତାଙ୍କର ବ୍ୟବସ୍ଥା କରୁଛନ୍ତି। ଏମାନଙ୍କର ଖାଇବାର, ରହିବାର, ପିଇବାର ବ୍ୟବସ୍ଥା ବି ହେଉଛି। ଆମେ ଆଜି ମୁଁ ଆସିକିରି ଆଜି ପ୍ରାୟ 2-2.5 ଘଣ୍ଟା, 3 ଘଣ୍ଟା ହେଲା ବୁଲୁଛି। ଆହୁରି ବି ଆଗକୁ ଯିବି, ଗୋଟେ ଗୋଟେ କରି ଘର ଯାଉଛି, ଦେଖୁଛି। ଆଉ ଦେଖିଲା ପରେ ଅତି ଅବସ୍ଥା ଶୋଚନୀୟ ଅବସ୍ଥାରେ ଅଛି। ଆଉ ଆଜି ରାତି ପର୍ଯ୍ୟନ୍ତ ୟାର ରିପୋର୍ଟ ତିଆରି ହେବ। କାଲି ମୁଁ ନିଜେ ଭୁବନେଶ୍ୱରରେ ମନ୍ତ୍ରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି, ମାନ୍ୟବର ରାଜସ୍ୱ ମନ୍ତ୍ରୀ, ମାନେ ଆପଣଙ୍କର PR minister, ଆଉ ବି ଯଦି କାହାର ସାଙ୍ଗରେ କଥା ହେବାର ଥିବ, ଅଫିସରମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି କେମିତିକିରି ତୁରନ୍ତ ଏମାନଙ୍କର ଆବାସ ଯୋଜନା କେମିତିକିରି ମିଳିପାରିବ, କ୍ଷୟକ୍ଷତି ହେଇଛି ଯେଉଁଟା ତାଙ୍କର କେମିତିକିରି ପଇସା ପାଇପାରିବେ। ବହୁତ ଏଠି ଯେଉଁମାନେ ଅଛନ୍ତି, ବୁଣାକାର ଅଛନ୍ତି, ବୁଣାକାରମାନଙ୍କର ବି ଯେଉଁ ମଙ୍ଗା ରଖିଛନ୍ତି, ସେ ମଙ୍ଗା ବି ଖରାପ ହେଇଯାଇଛି। ତାର ବି କେମିତିକିରି ତାର ପ୍ରାପ୍ୟ ସେମାନେ ପାଇପାରିବେ, ସେଟା ବି ନିଶ୍ଚିତ ଭାବରେ ପ୍ରଶାସନ ଚିନ୍ତା କରୁଛି। ଏଇଟା ଗୋଟେ ଦୁର୍ଭାଗ୍ୟର କଥା ଅଛି। ସମସ୍ତେ ଆମେ ମିଳିମିଶିକିରି ଏ ସମୟଟାକୁ କେନ୍ତାକିରି ଆମେ କାଟମା ଆଉ ସମସ୍ତଙ୍କର ଯେମିତି ଘର ସମସ୍ତଙ୍କୁ ମିଳିଯିବ, ତାଙ୍କର ଯେଉଁଟା କ୍ଷୟକ୍ଷତି ହେଇଛି ତାର ପଇସା ମିଳିଯିବ, ସେଥିଲାଗି ପୁରା ପ୍ରଶାସନ ତତ୍ପର ଅଛି ଏବଂ ପ୍ରଶାସନ ପୁରା ଲାଗିଯାଇଛି। ମୋ ସାଙ୍ଗରେ ଏବେ ବି ସବ୍ କଲେକ୍ଟର, BDO, ତହସିଲଦାର ମ୍ୟାଡ଼ାମ୍, ଆମର RI ସବୁ ଷ୍ଟାଫ୍ ଅଛନ୍ତି ମୋ ସାଙ୍ଗରେ, ପୁରା ବୁଲୁଛନ୍ତି। 3 ଘଣ୍ଟା ହେଲାଣି। କାଲିଠୁ ଏଠି BDO ଆଉ ଆପଣଙ୍କର ତହସିଲଦାର ପୁରା କ୍ୟାମ୍ପ କରିଛନ୍ତି, ସମସ୍ତଙ୍କର ଅବସ୍ଥା ବୁଝୁଛନ୍ତି। ନିଶ୍ଚିତ ଭାବରେ ଇଏ ଯେଉଁ ଖରାପ ସମୟ ଅଛି, ସମସ୍ତେ ମିଳିମିଶିକିରି ଏଇଟାକୁ ଠିକ୍ କରିବା।
ଯେଉଁ 28 ତାରିଖ ରାତିରେ ଲୋକାଲ ହ୍ୱିଲୱିଣ୍ଡ ଯେଉଁଟା ଆସିଥିଲା, ମାନେ ପର୍ଟିକୁଲାରଲି ଚକରକେନ୍ ଗାଁରେ ବିଶେଷ ଭାବରେ ପ୍ରଭାବିତ ହେଇଛି। ଆଉ ଆଜି ତ ଆମେ ଅନରେବୁଲ୍ MLA, ତ ଲୋକାଲ ତହସିଲଦାର, BDO, RI ସମସ୍ତେ ଆସିକି ସରଜମିନ ତଦନ୍ତ କରାହେଇଛି। ତଦନ୍ତରୁ ଯେଉଁଟା ଜଣାଯାଇଛି ଯେ ପାଖାପାଖି ଗାଁରେ 200ରୁ 250 ଘର ମାନେ ସମ୍ପୂର୍ଣ୍ଣ କୋଲାପ୍ସ କରିଯାଇଛି ଆଉ ତା ସହିତ ପାର୍ସିଆଲ ଡ୍ୟାମେଜ୍ ମଧ୍ୟ କିଛି କିଛି ଆସିଛି। ଆଜି ସନ୍ଧ୍ୟା ସୁଦ୍ଧା ଆମେ କମ୍ପ୍ଲିଟ୍ ଏନୁମରେସନ୍ ରିପୋର୍ଟ ମଧ୍ୟ ପାଇଯିବୁ। ଏବଂ ଦ୍ୱିତୀୟ ଜିନିଷ ହେଲା ଯେ ଲୋକଙ୍କ ଯେଉଁ ବେସିକ୍ ନିଡ଼୍ ଇନିସିଆଲ୍ ତ ଆମେ ଯେଉଁଟା ଥିଲା ଯେ ରାସ୍ତାକୁ କ୍ଲିୟର କରିବା, ଗଛ ବି ଗୁଡ଼ାଏ ରାସ୍ତାରେ କଟିଯାଇଥିଲା, ଗଛ ଗୁଡ଼ିକ କ୍ଲିୟର କରାହେଇସାରିଲାଣି। ଲୋକଙ୍କ ପିଇବା ପାଇଁ ପାଣିର ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦିଆହେଉଛି ଏବଂ ଯେଉଁ କୁକିଂ ଫୁଡ଼୍ କଥା ଅଛି, କୁକିଂ ଫୁଡ଼୍ ମଧ୍ୟ ଆଜିଠୁ ତାଙ୍କୁ ଦେବାର ଆରମ୍ଭ ବ୍ୟବସ୍ଥା କରାହେଉଛି। କିନ୍ତୁ ଏଇଟା ଯେଉଁଟା ବି ଅଛି ଯେ ଯେଉଁ ଇନସିଡେଣ୍ଟଟା ହେଇଛି, ନିହାତି ଭାବରେ ଏଇଟା ଲୋକାଲ ମାନେ ବହୁତ ମାନେ ପ୍ରଭାବିତ ହେଇଛି ଏବଂ ଏଣ୍ଟାୟାର ଚକରକେନ୍ ଗାଁଟା ଏଫେକ୍ଟେଡ଼ ହେଇଛି।
ଏଇ ଘୂର୍ଣ୍ଣିଝଡ଼ ଯେଉଁ ଚକରକେନ୍ଦରେ ହେଇଛି, ଏଇ ଯେଉଁ ଘୂର୍ଣ୍ଣିଝଡ଼ର ଅନେକ କ୍ଷୟକ୍ଷତି ହେଇଛି ଆଉ ଏହି ସମ୍ବନ୍ଧୀୟ ତଦନ୍ତ କରିବା ପାଇଁ ଜିଲ୍ଲାପାଳ ବରଗଡ଼ଙ୍କ ତରଫରୁ ଗୋଟେ କମିଟି ଫର୍ମେସନ୍ ମଧ୍ୟ ହେଇଥିଲା। ଏଠି sub collector sir, BDO sir ଆଉ ମୁଁ ନିଜେ ତହସିଲଦାର, ଏଡ଼ିସନାଲ୍ ତହସିଲଦାର ତଥା ସମସ୍ତେ ଆମେ ଆସିକି ଅନୁଧ୍ୟାନ କରୁଛୁ। ଆଉ ଯେଉଁ ଯେଉଁ ଜାଗାରେ ଯାହା କିଛି ବି ଡ୍ୟାମେଜ୍ ରିପୋର୍ଟ ହେଇଛି, ତାହା ଜିଲ୍ଲାପାଳ ବରଗଡ଼ଙ୍କ ଆଦେଶ କ୍ରମେ ଆମେ ସେଗୁଡ଼ାକ ସବୁ ଲିଷ୍ଟ ପ୍ରିପେୟାର କରିକି ପଠାଇଦେବୁ।
କେତେ ଦିନ ଭିତରେ କ୍ଷୟକ୍ଷତି ପୂରଣ ହେବ?
ସେଟା ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ଲେଭେଲରେ। ଆମେ ଲିଷ୍ଟ ପ୍ରିପେୟାର କରିକି ଆଜି ହିଁ ଆମେ ସର୍ଭେ କରୁଛୁ। ସର୍ଭେ କରିକି ଯେଉଁ ଯେଉଁ ଘର ଗୁଡ଼ାକ ଡ୍ୟାମେଜ୍ ହେଇଛି କିମ୍ବା ଯାହା କିଛି ବି କ୍ଷୟକ୍ଷତି ହେଇଛି, ତାର ଆକଳନ କରିକି ଆମେ ସବମିଟ୍ କରିଦେବୁ ଲିଷ୍ଟ। ଆଜି ହିଁ ସବମିଟ୍ ହେଇଯିବ।